ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି EPS 95 ପେନ୍ସନଭୋଗୀ ଅଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ। 2026 ମସିହାରେ EPS 95 ପେନ୍ସନ ସୁଧାରକୁ ନେଇ ପୁଣି ଥରେ ଏକ ନୂଆ ଆଶା ଜାଗ୍ରତ ହୋଇଛି। ପ୍ରାଇଭେଟ୍ ସେକ୍ଟରର ଅବସରପ୍ରାପ୍ତ କର୍ମଚାରୀମାନେ କି ସତରେ ଏବେ ସମ୍ମାନଜନକ ପେନ୍ସନ ପାଇବେ? ଚାଲନ୍ତୁ, ଏହି ବଡ଼ ଅପଡେଟ୍ର ସମ୍ପୂର୍ଣ୍ଣ ସତ୍ୟ ଜାଣିବା। EPS 95 ଅର୍ଥାତ୍ ଏମ୍ପ୍ଲୟି ପେନ୍ସନ ସ୍କିମ୍ 1995, ଯାହା ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ତିଆରି କରାଯାଇଥିଲା। କିନ୍ତୁ ଆଜିର ସତ୍ୟ ହେଉଛି, ବଜାର ହଜାର ହଜାର ବୃଦ୍ଧ କେବଳ 1000 କିମ୍ବା ତାଠାରୁ ଅଧିକ କମ୍ ପେନ୍ସନରେ ଜୀବନଯାପନ କରିବାକୁ ବାଧ୍ୟ। ବଢୁଥିବା ମହଙ୍ଗାଇରେ ଏହି ରାଶି ଏକ ମଜାକ ହୋଇଯାଇଛି। ନୂତନ ପେନ୍ସନ ବହୁତ କମ୍, ଡିଏ, ମହଙ୍ଗାଇ ଭତ୍ତା ନାହିଁ, ବିଧବା ଓ ଦିବ୍ୟାଙ୍ଗ ପେନ୍ସନଭୋଗୀମାନଙ୍କ ପାଇଁ ଅତ୍ୟନ୍ତ କମ୍ ସହାୟତା, ବର୍ଷ ଧରି ସରକାରଙ୍କୁ ଜଣାପଡ଼ା, ଧରଣା ଏବଂ ଆନ୍ଦୋଳନ। ଏହି ସମସ୍ତ କାରଣରୁ EPS 95 ପେନ୍ସନଭୋଗୀମାନେ ଦୀର୍ଘ ସମୟ ଧରି ସୁଧାର ଦାବି କରୁଛନ୍ତି। EPS 95 pension reform 2026, ନୂଆ ଆଶା। ସାଙ୍ଗମାନେ, 2026 ମସିହାରେ EPS 95କୁ ନେଇ ଯେଉଁ ସଂକେତ ମିଳିଛି, ସେଗୁଡ଼ିକ ବହୁତ ଆଶାଜନକ। ନୂତନ ପେନ୍ସନ 7,500 ପର୍ଯ୍ୟନ୍ତ ବଢ଼ାଇବାର ଦାବି, ମହଙ୍ଗାଇ ଭତ୍ତା, ଡିଏ ଯୋଡ଼ିବା ଉପରେ ଚିନ୍ତା ଭାବନା, ବିଧବା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ବିଶେଷ ରାହତ, ଦୀର୍ଘ ଦିନକୁ ଲମ୍ବିତ ଦାବିଗୁଡ଼ିକ ଉପରେ ପୁନର୍ସମୀକ୍ଷା। ସରକାରୀ ସ୍ତରରେ ଆଲୋଚନା ତେଜ ହୋଇଛି ଏବଂ ଅନେକ ସାଂସଦ ମଧ୍ୟ ଏହି ବିଷୟକୁ ସମର୍ଥନ କରିଛନ୍ତି। ପ୍ରାଇଭେଟ୍ ସେକ୍ଟର ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏହି ସୁଧାର କାହିଁକି ଜରୁରୀ? ସରକାରୀ କର୍ମଚାରୀମାନେ ସମୟ ସମୟରେ ବେତନ ଆୟୋଗ, ପେନ୍ସନ ପୁନର୍ନିର୍ଦ୍ଧାରଣ, ଡିଏର ସୁବିଧା ପାଇଥାନ୍ତି। କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ EPS 95 ପେନ୍ସନ ଭୋଗୀମାନେ ଆଜି ହିଁ ପଛରେ ପଡ଼ିଥାନ୍ତି। 2026ରେ ପେନ୍ସନ ସୁଧାର ତାଙ୍କ ପାଇଁ ସମ୍ମାନ, ସୁରକ୍ଷା ଏବଂ ଆତ୍ମନିର୍ଭରତାର ଆଶା ନେଇ ଆସିଛି। ସତରେ ପେନ୍ସନ ବଢ଼ିବ କି? ଶେଷ ସିଦ୍ଧାନ୍ତ ଆସିନାହିଁ। କିନ୍ତୁ ଯେପରି ଭାବେ ଚାପ ବଢୁଛି ଏବଂ ନିର୍ବାଚନୀ ବର୍ଷ ନିକଟ ଆସୁଛି, ସେହିପରି ସରକାର EPS 95 ପେନ୍ସନଭୋଗୀମାନଙ୍କୁ ଗୋଟିଏ ବଡ଼ ଉପହାର ଦେଇପାରନ୍ତି ବୋଲି ଆଶା କରାଯାଉଛି। ଆପଣ କୁହନ୍ତୁ, EPS 95ର ନୂତନ ପେନ୍ସନ 7,500 ଠାରୁ କମ୍ ହେବା ଉଚିତ ନୁହେଁ କି? କମେଣ୍ଟରେ ନିଶ୍ଚୟ ଆପଣଙ୍କର ମତାମତ ଲେଖନ୍ତୁ। ଯଦି ଆପଣଙ୍କୁ ଏହି ସୂଚନା ଉପକାରୀ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। EPS 95 ପେନ୍ସନ ସମ୍ପର୍କିତ ପ୍ରତ୍ୟେକ ନୂଆ ଅପଡେଟ୍ ସବୁଠାରୁ ସର୍ବପ୍ରଥମେ ପାଇବାକୁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।